ସମସ୍ତଙ୍କୁ ନମସ୍କାର। ମୋ ବ୍ଲଗ୍କୁ ମୁଁ ଆଉ ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ତ ଭାଇ ଓଡ଼ିଶାରେ ପୁରା ଚାଞ୍ଚଲ୍ୟ ସୃଷ୍ଟି କରୁଛି ଭାଇ ଦୁଇ ଜଣ। ଗୋଟେ ଖବର, ତା ଦେହରେ ଦୁଇ ଜଣ ଅଛନ୍ତି। ସେ ହେଲେ ଭାଇ ଟୁଙ୍ଗୁରୁ ଭୋଳ ଆଉ ଆମ ବର୍ଷା ଭୋଳ ମ୍ୟାଡ଼ାମ୍। ତାଙ୍କର ଭାଇ ବର୍ଷାଟା ସବୁ ସତ କହୁଛି, ଟୁଙ୍ଗୁରୁ ଶଳା ଏକଦମ ଶଳା ଗାଲୁଆଟା। ଟୁଙ୍ଗୁରୁ ଭୋଳ ଯେଉଁ କହୁଛି, ସେ ମୋ ମା ବୟସର। ଶଳା ମା ବୟସର ତୁ ଏଇଆ କରିବୁ? ତ ଆପଣ ଫଟୋ ମାଧ୍ୟମରେ ଦେଖନ୍ତୁ ଭାଇ, କ'ଣ କ'ଣ ସେ କରୁଛି ସବୁ। ଆହୁରି ଅଛି, ସେଗୁଡ଼ା ଛାଡ଼ୁନି। ତ ଆହୁରି ଅଲଗା ଅଲଗା ଫଟୋ ଅଛି। ତ ଏତିକି ଫଟୋ ଅଛି, ତ ଏତିକି ଫଟୋ ଦେଖନ୍ତୁ। ଆହୁରି ତ ଅଛି, ଦେଖିଲେ ଆପଣ ହୋସ୍ ଉଡ଼ିଯିବ ଭାଇ, ବେହୋସ ହେଇଯିବେ। ତ ଚାଲନ୍ତୁ ଭାଇ, ତାଙ୍କର ଭାଇ ଅନ୍ତରଙ୍ଗ ଫଟୋ କିଛିଟା ଅଛି ଭାଇ, ଦେଖିକି ଏନ୍ଜୟ କରନ୍ତୁ। ଏ ମହାଶୟ ଜଣକ ହେଉଛନ୍ତି ଟୁଙ୍ଗୁରୁ ଭୋଳ ଭାଇ। ତାଙ୍କ ପେସା ହେଲା ଅଟୋ ଚଲେଇବା। ଭାଇ ମହା ଗାଲୁଆ, ସୃଷ୍ଟିର ଗାଲୁଆ ଅଛନ୍ତି, ଆଙ୍କ ଭଳିଆ ଗାଲୁଆ ଭାଇ ପାଇବନି। ଇଏ କୁଆଡ଼େ ଆମର ଓଡ଼ିଶାର ଏବେ ସୁପରଷ୍ଟାର ହେଇସାରିଲେଣି। ପୁଣି କେମିତି ନା ଅଟୋ ଚଲେଇ ଚଲେଇ ଭାଉଜଙ୍କୁ ପଟେଇ ଭାଇ ସୁପରଷ୍ଟାର। ଇଏ ନାରୀ ଜଣକ ହେଉଛନ୍ତି ବର୍ଷା ଭୋଳ, ଯିଏକି ବହିର ହିରୋଇନ୍। ସିଏ କହୁଛନ୍ତି, ମୋତେ ଇଣ୍ଡିଆ ସାରା ଲୋକ ଚିହ୍ନି ସାରିଲେଣି। କହିବାକୁ ବି ଲାଜ ମାଡ଼ୁନି, ଛୁଆର ମା ହେଇ, ଛୁଆଟାକୁ ଛାଡ଼ି, ବାହା ହେଇ, ସ୍ୱାମୀକୁ ଛାଡ଼ି ଏବେ ଆଉ ଗୋଟେ ଟୋକା ପ୍ରେମରେ, 24 ବର୍ଷ ଟୋକା ପ୍ରେମରେ ନାଳେ ନାଳେ। ବର୍ଷା ଭାଉଜର ଗୋଟାଏ ଜିଦ୍, ଭାଇ ଟୁଙ୍ଗୁରୁ ଭୋଳ ମୋର ଦରକାର ମାନେ ଦରକାର। ତ ଆସିଗଲେ ଆମ ଭାଇ ଭାଉଜ, ଯିଏ ଓଡ଼ିଶାକୁ ପୁରା ଚାଞ୍ଚଲ୍ୟ କରିକି ପୁରା ରଖିଛନ୍ତି ଏବେ। ଆଉ ଭାଇ ଏବେ ପୁରା ରେଡ଼ି ହେଇକି ବସୁଛନ୍ତି। ଭାଉଜ ପୁରା ହାତରେ ତିଆରି କରି ଆଜି ପୁରା ଖାଇବା ବନେଇଛନ୍ତି। ଭାଇକୁ ଏବେ ପୁରା ଖୁଆଇଦେବେ, ସେଇ ସିନ୍ଟା ଦେଖାହେବ। ଆରେ ଖାଉଛ ନା ଏଠି ମୁଣ୍ଡ ବାଡ଼ା ବାଡ଼ି ହେଉଛ ବା? ଆରେ କ'ଣ କହିବି ତୁମ ଦୁଇ ଜଣଙ୍କୁ ମୁଁ ଜାଣିପାରୁନି। ମୁଁ ହଜାର ଥର କହୁଛି ମୁଣ୍ଡ ବାଡ଼ା ବାଡ଼ି କରନି ବୋଲି। ମୁଣ୍ଡ ବାଡ଼ା ବାଡ଼ି କଲେ ପୁଣି ଶିଙ୍ଗ ଉଠିବ ନା ନାହିଁ? ଏଇଟା ବୁଝିବା କଥା ନା ନାହିଁ? ଆଟଲିଷ୍ଟ ଏଇଟା ତ ତୁମେ ବୁଲିବାକୁ ଯାଇଛ କେଉଁଠି, ସେଇ ଫଟୋଟା। ହେ ଭାଇ ଭାଉଜ, ଇଏ କ'ଣ ଏଭଳିଆ ଫଟୋ? ଆଉ ଦେଖି ହେବନି ଭାଇ, ଆଉ ଦେଖି ହେବନି ଏଭଳିଆ ଫଟୋ ଭାଇ, ଆଉ ଦେଖି ହେବନି। ଆଉ ଟିକେ ପ୍ରାଇଭେସି ମେଣ୍ଟେନ୍ କର ଭାଇ ଆଉ ଭାଉଜ। କେତେ ଆଉ ବୁଝେଇବି ମୁଁ? ସଞ୍ଜକୁ ଆସିବ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ। ଆରେ ଭାଇ, ଲୋକମାନେ ତମେ ଅଜୀବ, ତାଙ୍କର କ'ଣ ଟିକେ ଚାଲିଥାନ୍ତା, ତମେ କ'ଣ ପାଇଁ ସେଠି ମୁଣ୍ଡ ପୁରେଇଲ କହିଲ? ପାରି ହେବନି ତୁମକୁ ଟିକେ। ଆମେ ବି ଟିକେ ଦେଖିଥାନ୍ତୁ ନା ନାଇଁ କ'ଣ ଚାଲିଥିଲା କ'ଣ ନାହିଁ? ତମେ ପଳେଇଲ ହଠାତ୍। ଇଲୋ ଇଲୋ, ମେନ୍ ଫଟୋଟା ଭାଇ ଆସିଗଲା। ଆରେ ଭାଇ, ସେଟା କ'ଣ ମାନେ କାଶ୍ମୀରୀ ସେଉ ଚୋବେଇ ଚୋବେଇ ଖାଇବ ନା କ'ଣ? ଆଉ ଭାଉଜ ଯା, ତମେ ଭାରି ଦୁଷ୍ଟ। ସେତିକିବେଳେ ଫଟୋଟା ଉଠେଇବାର ଥିଲା। ଏଇ ଫଟୋଟା ଭାଇରାଲ୍ ହେଇଗଲା, କ'ଣ ହେବ ଏଇକ୍ଷଣି? ଛାଡ଼, ମୋତେ ତ ମୋ ପାଟିରୁ ଆଉ କଥା ବାହାରୁନି ଭାଇ। ସୋଦା ମାନେ ଅଲଗା ପ୍ରକାର ପାଟିରୁ ବାହାରୁଛି। ଖାଲି ନର୍ମାଲ୍ ଟିକେ କହିଦିଏ ସୋଦାଟା, ନହେଲେ ଗୋଟେ ଖରାପ ଲାଗିବ। ଏଇ ହାରାମ ଆଉ ହାରାମ ଜାଦି ପାଇଁ ଶଳା ନାରୀ ଜାତି କଳଙ୍କ, ପୁରୁଷ ଜାତି ବି କଳଙ୍କ। ଶଳା ଅଟୋରେ କେହି ଛାଡ଼ିବେନି କା ମା ଭଉଣୀକି। ଶଳା ଏଭଳିଆ ମା, ଛାଡ଼, କହିବାନି ଭାଇ। ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ? ଭଲ ଲାଗିଲା କି ନାହିଁ ଭାଇ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଭାଇ। ଅଧିକା କହିଲେ ମୁଣ୍ଡ ଟେନସନ୍ ହେଇଯିବ, ପୁଣି ତା ଘରେ ଯାଇକି କ'ଣ ଗୋଟା କରିଦେବି। ଟାଟା, ବାଏ ବାଏ, ନମସ୍କାର।